Good morning students, AK Vidyaniketan online କ୍ଲାସ୍କୁ ସ୍ୱାଗତ କରୁଛି। ଆଜି ଆମେ ଷ୍ଟାର୍ଟ କରିବା ଗଣିତ ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟ। ଏଗୁଡ଼ା ତ ଆଗରୁ ପଢ଼ା ହେଇଯାଇଥିଲା, ତଥାପି ଆମେ ଆଉ ଥରେ ରିଭାଇଜ୍ କରି କରି ଯିବା। କ'ଣ ଫାର୍ଷ୍ଟ ଚାପ୍ଟର ଅଛି? ପ୍ରଥମ ଚାପ୍ଟର ଅଛି ପୂର୍ଣ୍ଣ ସଂଖ୍ୟା। ଆଚ୍ଛା, ପୂର୍ବ କ୍ଲାସ୍ରେ ଆମେ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଅର୍ଥାତ୍ ଶୂନ ସମେତ ଅନ୍ୟ ସବୁ ସଂଖ୍ୟା ବିଷୟରେ ପଢ଼ିଛନ୍ତି। ତା ବିଷୟରେ ଆଉ ଥରେ ଟିକେ ଡିସ୍କସନ୍ କରିଦେବା, ତାପରେ ଷ୍ଟାର୍ଟ କରିବା। ପ୍ରଥମେ କ'ଣ, ଯଦି ତୁମକୁ ପଚାରିବ ଗଣନ ସଂଖ୍ୟା କ'ଣ, ସପୋଜ୍ ଗଣନ ସଂଖ୍ୟା, ଗଣନ ସଂଖ୍ୟା କାହାକୁ କୁହାଯାଏ? ତମେ ଜାଣିଛ ଆଗରୁ 1 ଠାରୁ ଆରମ୍ଭ କରି 2, 3 ଏପର୍ଯ୍ୟନ୍ତ ଅସୀମିତ ସଂଖ୍ୟା ଯେପର୍ଯ୍ୟନ୍ତ ଯେ ଇନଫାଇନାଇଟ୍ ଯେଉଁଟାକୁ ଆମେ କୁହନ୍ତି, ସେଗୁଡ଼ାକୁ ରହିଲା କେଉଁ ସଂଖ୍ୟା ଆମେ କହିବା? ଗଣନ ସଂଖ୍ୟା ଆମେ ତାକୁ କହନ୍ତି। ଠିକ୍ ଅଛି। ଏବେ ଆମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼ିବା। ଆଚ୍ଛା, ସ୍ୱାଭାବିକ ସଂଖ୍ୟା କେଉଁଟା? ସ୍ୱାଭାବିକ ସଂଖ୍ୟା, ଗଣନ ସଂଖ୍ୟା ପରେ ସ୍ୱାଭାବିକ ସଂଖ୍ୟାଟା ଟିକେ ଦେଖିଦେବା। ସ୍ୱାଭାବିକ ସଂଖ୍ୟା ସେଗୁଡ଼ା କୁହନ୍ତି 0 ଠାରୁ ଆରମ୍ଭ କରିକି 1, 2, 3, 4 ସବୁ ଗଣନ ସଂଖ୍ୟା ପ୍ଲସ୍ ଖାଲି 0ଟା ଏଥିରେ ରହିଯିବ, ତ ଆମେ ତାକୁ କହିବା ସ୍ୱାଭାବିକ ସଂଖ୍ୟା। ଠିକ୍ ଅଛି। ଏବେ ଦୁଇଟା ସଂଖ୍ୟା ତ ଆମେ ଜାଣିଗଲେ କି ଗଣନ ସଂଖ୍ୟା କ'ଣ, ସ୍ୱାଭାବିକ ସଂଖ୍ୟା କ'ଣ। ନାଉ ଆମେ ଯଦି ଦେଖିବା ପୂର୍ଣ୍ଣ ସଂଖ୍ୟା, ଗୋଟେ ନୂଆ ଜିନିଷଟେ ଆସୁଛି ପୂର୍ଣ୍ଣ ସଂଖ୍ୟା। ଯେଉଁମାନେ ଜାଣିଛ ଭଲ କଥା, ଯେଉଁମାନେ ନ ଜାଣିଛ ଜାଣିନିଅ ଆଉ ଥରେ। ପୂର୍ଣ୍ଣ ସଂଖ୍ୟା ଗୁଡ଼ା ସେଗୁଡ଼ା ହେଉଛି ଆମେ କିଛିଟା ଜିନିଷ ନେଗେଟିଭରେ ବି କାଉଣ୍ଟ କରନ୍ତି। ସପୋଜ୍ ଏଠି 0 ମଝିରେ ରଖିଦେଲେ, ଆମେ ଆଗକୁ ଯଦି ଆମେ ବଢ଼ିବା ତାହେଲେ କ'ଣ କରିବା? 1, 2, 3, 4, 5, 6 ଏଗୁଡ଼ା ସବୁ ହେଇଗଲା କ'ଣ? ପଜିଟିଭ୍ ସଂଖ୍ୟା ବା ନ୍ୟାଚୁରାଲ୍ ନମ୍ବର, ଯେଉଁଟାକୁ ଆମେ ଗଣନ ସଂଖ୍ୟା କୁହନ୍ତି। 0 ମିଶିଗଲେ ଏଇଟା ସ୍ୱାଭାବିକ ସଂଖ୍ୟା ହେଇଗଲା। ଯଦି ଆମେ ପଛକୁ ପଛକୁ ଆସିବା କ'ଣ ହେବ? -1, -2, -3 ଏପଟକୁ ଇନଫାଇନାଇଟ୍ ପର୍ଯ୍ୟନ୍ତ ଯିବ, ଏଟାକୁ ସେମିତି ଏପଟକୁ ଇନଫାଇନାଇଟ୍ ପର୍ଯ୍ୟନ୍ତ ଯିବ। ଏ ସଂଖ୍ୟାର କ'ଣ ପାଇଁ ଆମର ଦରକାର ପଡ଼ିଲା? ସପୋଜ୍ ତୁମେ ଦେଖିଥିବ କି ତୁମେ ଶୁଣିଥିବ କି ତୁମେ ଜଣଙ୍କଠୁ ଧାର ଆଣିଲ, ତ ତୁମେ ତାକୁ ତ ଦେଇନ, ତୁମେ ତାଠୁ ଧାର ଆଣିଲ, ଆମକୁ ତାକୁ ସୁଝିବାର ଅଛି। ମୁଁ ତାଠୁ 10 ଟଙ୍କା ଧାର ଆଣିଲି, ତ କ'ଣ କରିବାକୁ ପଡ଼ିବ? ମୋତେ 10 ଟଙ୍କା ସୁଝିବାକୁ ପଡ଼ିବ। ତ ସେ ଧାର ଆଣିବା ସଂଖ୍ୟାଟାକୁ ମୁଁ କେଉଁଥିରେ ଲେଖିବି? ସଂଖ୍ୟା ରେଖାରେ ଯଦି ଲେଖିବି କେମିତି ଲେଖିବି? ସେଇଥିପାଇଁ ଏଭଳିଆ ସବୁ ଜିନିଷ ଗୁଡ଼ାକର ଇନଭେଣ୍ଟ ହେଲା, ମାଇନସ୍, -1, -2 ଏଗୁଡ଼ା ସବୁ ଇନଭେଣ୍ଟ ହେଇଛି। ତ ଏବେ ଆମେ ଯେତେବେଳେ ନମ୍ବର ଲାଇନ୍ ତାକୁ ରିପ୍ରେଜେଣ୍ଟ କରିବା, ଗୋଟେ ନମ୍ବର ଲାଇନ୍ ଥାଏ ଜାଣିଥିବ। ନମ୍ବର ଲାଇନ୍ କ'ଣ? ବେସିକାଲି ଗୋଟେ ଲାଇନ୍ଟେ ଯେଉଁଥିରେ କି ଆମେ ନମ୍ବର ଗୁଡ଼ାକୁ ସବୁ ଲେଖ, ନମ୍ବର ମାନେ ସଂଖ୍ୟା ଗୁଡ଼ାକୁ। ଏଇଠି ମଝିରେ ରଖିଦେବା ଆମେ ତାକୁ ଜିରୋଟାକୁ। ଜିରୋ ପରେ କ'ଣ ହେଇଯିବ? ସଂଖ୍ୟା ରେଖା। ସଂଖ୍ୟା ରେଖାର ଆମର 0 ମଝିରେ ରହିଲା, ତାପରେ 1, 2, 3, 4, 5 ସଂଖ୍ୟା ଗୁଡ଼ିକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଲେଖନ୍ତି ବା ଦକ୍ଷିଣ ପାର୍ଶ୍ୱରେ ଲେଖନ୍ତି। ବାମ ପାର୍ଶ୍ୱରେ ଆମେ କେଉଁ ଗୁଡ଼ାକୁ ଲେଖନ୍ତି? ସେ ଯେଉଁ ମାଇନସ୍ ସଂଖ୍ୟା ଗୁଡ଼ାକୁ, -1, -2, -3, -4, -5, ଏଗୁଡ଼ା ସବୁ ବାମ ପାର୍ଶ୍ୱରେ ଲେଖନ୍ତି। ଟୋଟାଲଟାକୁ ଯଦି ଆମେ ଦେଖିଦେବା, କେବଳ 1, 2, 3, 4 ହେଇଗଲା ଗଣନ ସଂଖ୍ୟା, 0 ମିଶେଇକି ଆଡ଼କୁ ଯଦି ହେଇଯିବ ଏଇଟା ସ୍ୱାଭାବିକ ସଂଖ୍ୟା, ଆଉ -1, -2, -3 ଆଡ଼କୁ ଆଡ଼କୁ ଯେତିକି ସଂଖ୍ୟା, ଆଉ 0 ଆଉ 1, 2, 3, 4, 5 ଆଡ଼କୁ ଯେତିକି ସଂଖ୍ୟା ରହିଲା, ସବୁ ମିଶେଇ ଦେଲେ ଆମେ ତାକୁ କହିବା କ'ଣ? ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି। ଏବେ କିଛିଟା କୋଶ୍ଚିନ୍ ସେ ଆମକୁ ପଚାରିଛି, +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ଆଚ୍ଛା, ଏଇଟା ହେଲା +2 ତାର ସ୍ଥାନ। ସେ କହିଛି +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ବଡ଼ ଯେତେବେଳେ ଆମେ କହିବ କି ଯେତେବେଳେ ପ୍ଲସ୍ ହେବ, ସେତେବେଳେ ଆମେ କ'ଣ କରିବା? ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଯିବା ବା ଦକ୍ଷିଣ ପାର୍ଶ୍ୱକୁ ଯିବା। ଯେତେବେଳେ ଆମକୁ କିଏ କମ୍ ପଚାରିଥିବ, କମେଇ ଦେବାକୁ କହିଥିବ, ନହେଲେ ମାଇନସ୍ରେ ଆନ୍ସର୍ ଦେଇଥିବ ବାହାର କରିବାକୁ, ତ ଆମେ ବାମ ପଟକୁ ବଢ଼ିବା। ଯଦି ନ ବୁଝି ହେଉଛି ମୁଁ କହିଦେବି ଆଉ ଥରେ କ୍ଲିୟର୍ କରିକି। ଏବେ କହିଛି କି କୋଶ୍ଚିନ୍ ଦେଖିଦିଅ, +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? +2 କାହିଁ? ଏଇଠି ଅଛି +2। ଏଇଗୁଡ଼ା ସବୁ ଗୋଟେ ଗୋଟେ ୟୁନିଟ୍ ତାଙ୍କର। ହଁ, ତ ଏଇଟା ହେଲା -2। -2ରୁ ପଚାରିଛି ନା +2 ପଚାରିଛି। +2ରୁ ତା ମାନେ +2 ଦେଖିବା, ଏଇଟା ହେଇ 2 ହେଇଗଲା। 3 ବଡ଼ ସଂଖ୍ୟାଟି ମାନେ 3ଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ବଢ଼ିବା, ତାହେଲେ କିଏ ହେଇଯିବ? 1, 2, 3। ତ ଏଇଠି କେତେ ହେଇଗଲା ଆନ୍ସର୍? 5। ବୁଝିପାରିଲ ନା ନାହିଁ? ଦେଖ, ଏଇଠୁ ଆଉ ଥରେ ମୁଁ କହିଦେଉଛି, ଏଇଟା 2 ହେଲା, ଏଇଠି ଆମେ 1 ବଢ଼ିଲେ କେତେ ହେଇଗଲା? 3। 3ରୁ 1 ବଢ଼ିବା 4 ହେଇଯିବ, 4ରୁ 1 ବଢ଼ିବା କେତେ ହେଲା? 5। ସେମିତି ପଚାରିଥାନ୍ତା 2 ଅପେକ୍ଷା +2 ଅପେକ୍ଷା 5 ବଡ଼ ସଂଖ୍ୟା ଟିକେ, ତାହେଲେ କ'ଣ କରିଥାନ୍ତେ? 2ରୁ 3 ହେଇଥାନ୍ତା 1, ଏଠି +1 ହେଲା, ଏଠି +1 ହେଲା, +1 ହେଲା, ଆଉ କ'ଣ କରିଥାନ୍ତେ? ଆଉ ଗୋଟେ ସଂଖ୍ୟା ହେଇଥାନ୍ତା, ଫେର ଆଉ ଗୋଟେ ସଂଖ୍ୟା ହେଇଥାନ୍ତା। ଯଦି ଆମେ ନେଇଯିବା ଏଇଟା କେତେ ହେଇଯାଇଥାନ୍ତା? 6, 7 ଏମିତି ହେଇଯିବ। ଏଠି +1 ଗୋଟେ, ଏଠି +1 ଗୋଟେ, କେତେଟା +1? 5ଟା +1 କରିଦେଲେ କେଉଁଠି ଯାଇକି ପହଞ୍ଚିଲେ? 7 ପାଖରେ। ତ ଆନ୍ସର୍ କ'ଣ ହେଇଥାନ୍ତା? +2 ଅପେକ୍ଷା 5 ବଡ଼ ସଂଖ୍ୟାଟି ହେଲା 7। ବୁଝିହେଲା? ସେମିତି ତୁମେ ଏବେ କରିପାରିବ ଆନ୍ସର୍। -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? -3 କେଉଁଠି ଅଛି? -3 ହେଲା ଏଇଠି ଅଛି। -3 7 ବଡ଼ ସଂଖ୍ୟା ମାନେ 7ଟା ନମ୍ବର ଆମେ ଏପଟକୁ ଯିବାକୁ ଆମକୁ ପଡ଼ିବ। ତାହେଲେ ଏଇଠି କେତେ ହେଲା? 1 ବଢ଼ିଲେ ଏଠି, ତାପରେ 2 ବଢ଼ିଲେ, ତାପରେ ଏଠି 3 ବଢ଼ିଲେ, 4, 5, 6 ଏବଂ 7। କେଉଁଠି ହେଲେ ପହଞ୍ଚିଲେ? 4 ପାଖରେ ଯାଇକି ପହଞ୍ଚିଗଲେ। ତ ଆନ୍ସର୍ କ'ଣ ହେଇଗଲା ଆମର? 4। ନମ୍ବର ଲାଇନ୍ରେ ଆମେ ଏମିତି କାଲକୁଲେସନ୍ କରନ୍ତି। ତାପରେ ହଁ, ତ ଆଉ ଆର ତାପରେ କୋଶ୍ଚିନ୍ଟା କରିବା ଆମେ। କେଉଁ ସଂଖ୍ୟାଟି ପଚାରିଛି, କେଉଁ ସଂଖ୍ୟାଟି 4 ଅପେକ୍ଷା, +4 ଅପେକ୍ଷା 7 କମ୍? ତ ଆମେ ଯେତେବେଳେ ପ୍ଲସ୍ ଗୁଡ଼ା ଦେଖୁଥିଲେ କେତେ ବଡ଼, ଏବେ ଦେଖିବା କେତେ କମ୍। 4 ଅପେକ୍ଷା 7 କମ୍ ଦେଇଛି। +4 ଅପେକ୍ଷା ମାନେ ଏଇଟା, +4 ମାନେ ଏଇଟା ନା ନାହିଁ? ମୁଁ ଏଠି ମେନସନ୍ କରୁନି ପ୍ଲସ୍, ତମେ ବୁଝିଯିବ। ପ୍ଲସ୍, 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 ଏଗୁଡ଼ା ସବୁ ପ୍ଲସ୍ରେ ଅଛି। +4 ଅପେକ୍ଷା କେତେ କମ୍? 7 କମ୍। 7 କମ୍ ମାନେ ଆମେ ବାଁ ପଟକୁ ଯିବା। ବାଁ ପଟକୁ କେତେଟା ଯିବା? 7ଟା ଯିବା। 1, 2, 3, 4, 5, 6, 7। କେଉଁଠି ପହଞ୍ଚିଲେ? -3 ପାଖରେ। ତ ଆନ୍ସର୍ କ'ଣ ହେଇଯିବ? -3। ବୁଝିହେଲା? ଏବେ 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। 0 ଅପେକ୍ଷା 5 ବଡ଼ ସଂଖ୍ୟା ମାନେ କ'ଣ କରିବା? ଏବେ ଜାଣିପାରିଲ କୁଆଡ଼କୁ ଯିବା? କୁଆଡ଼କୁ ଯିବା? ହଁ, ରାଇଟ୍ ସାଇଡ଼୍କୁ। କେତୋଟି ଯିବା ସଂଖ୍ୟା? ଯେତିକିଟି ବଡ଼, ଯେତିକିଟି ବି କହିଥିବ। ପାଞ୍ଚଟି କହିଛି ଏଠି। ତ 1, 2, 3, 4, 5 ହେଇଗଲା ଆନ୍ସର୍। ବୁଝିହେଲା? ଏମିତି ସବୁ ନେକ୍ସଟ ଯେତିକ ରହିଲା, କ'ଣ କହିଛି? ଜିରୋ, କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? ଏଇଟା କରିପାରିବ। 0 ଅପେକ୍ଷା 4 କମ୍ କି ହେଇଯିବ? -4 ହେଇଯିବ, କାରଣ ଚାରିଟା ସଂଖ୍ୟା ବାମ ପଟକୁ ଯିବ। 0ରୁ ପାଞ୍ଚଟା ସଂଖ୍ୟା ବାମ ପଟକୁ ଗଲେ କେତେ ହେଉଛି? -4 ହେଇଯାଉଛି। ତ ସେମିତି ଅଲଗା ଗୁଡ଼ା ତୁମେ ଘରେ କରିଦେଇଥିବ। ଯେଉଁଟା ନ ଆସିବ ମୋତେ ପଚାରିବ। ତାପରେ ଆଉ କିଛିଟା କୋଶ୍ଚିନ୍ ଦେଇଛି, ଏକ୍ସଟ୍ରା କୋଶ୍ଚିନ୍ ଏଠି କରିଦେବା। କହିଛି କି +5 ଓ +8ର ଯୋଗଫଳ କେତେ? ଠିକ୍ ଅଛି, +5 ଆଉ +8କୁ ଯୋଗ କରିବା। ସେମିତି ସଂଖ୍ୟା ରେଖାରେ ଯୋଗ କରିବି ଶିଖିବା। ଏଇଟା ସଂଖ୍ୟା ରେଖା ହେଲା, ସେଠି ବ୍ଲରି ହେଇଯାଇଛି, ମୁଁ ସେଥିପାଇଁ ଏଠି କରିଦେଉଛି। 0, 1, 2, 3, 4, 5, 6, 7, 8, 9, 10, 11, 12, 13, ଏତିକି ପର୍ଯ୍ୟନ୍ତ ଜାଗା ହେଉଛି। ତାପରେ ଦେଖିବା, +5 ଆଉ +8ର ଯୋଗଫଳ ଯଦି ପଚାରିଲା, ଆମେ ଆଗ କ'ଣ କରିବା? 0 ଟୁ +5 ମାନେ କେଉଁଠି? ଏଇଠି ହେଇଗଲା। ଏବେ କହିଛି +8। ଆମେ ଏଇଠୁ ଆଉ ଫେର ମୂଳଠୁ ଯୋଡ଼ିବାନି। ଏଇଠୁ କ'ଣ କରିବୁ? ଏଇଠୁ ଡାଇରେକ୍ଟ ଧରିବା। ଆଠଟି ସଂଖ୍ୟା ପ୍ଲସ୍ କରିଛି, ତାମାନେ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ବଢ଼ିବା। କେତେ ହେବ? 1, 2, 3, 4, 5, 6, 7 and 8। କେତେ ହେଇଗଲା ତାହେଲେ? +5 ଆଉ +8 ମିଶିକି କେତେ ହେଇଗଲା? ହଁ, 13। ସେମିତି ଆଉ ଗୋଟେ କୋଶ୍ଚିନ୍ କହିଛି କି -3 ଓ +8ର ଯୋଗଫଳ କେତେ? -3 କେଉଁଠି ହେବ? ଏପଟକୁ ମୁଁ କରିନଥିଲି, କରିଦେଉଛି। -1, -2, -3, -4, -5, ଏଗୁଡ଼ା ସବୁ ରହିଗଲା। ତ -3 କେଉଁଠି ଅଛି? ଏଇଠି ଅଛି। ତାଠୁ କେତେ ପ୍ଲସ୍ କରିବା? +8 କରିବା। ତାମାନେ କେଉଁଠି ହେବ? 1, 2, 3, 4, 5, 6, 7, 8। କେଉଁଠି ପହଞ୍ଚୁଛି? 5 ପାଖରେ। ଆନ୍ସର୍ କ'ଣ ହେଇଯିବ? 5। ଆଉ ଗୋଟେ ଅଛି, କରିଦେବା ସେମିତି। -7 ଓ +5ର ଯୋଗଫଳ କେତେ ହେବ? -7 କେଉଁଠି ରହିବ? ଏଇଟା -5 ଅଛି, ଯଦି ବଢ଼େଇବା ଆହୁରି -6 ହେବ, -7 ହେବ। ଠିକ୍ ଅଛି। -7 ଆଉ +5ର ଯୋଗଫଳ, -7ରୁ ଧରିବା। -7 +5 ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଯିବ, ମୁଁ କହିଦେଇଛି। କେତେ ହେବ ତାହେଲେ? 1, 2, 3, 4, 5। କେତେ ହେଲା? -2। ଆନ୍ସର୍ ହେଇଯିବ -2। ଆଚ୍ଛା, ଆଉ ଗୋଟେ କଥା, ଯଦି ତୁମକୁ କିଏ ପଚାରେ କି ୟାଙ୍କ ଭିତରୁ ବଡ଼ ସଂଖ୍ୟାଟି କିଏ ଫାଇଣ୍ଡ କରିବାକୁ କହିଥିବ, ସପୋଜ୍ କହିଥିବ -7 ବଡ଼ ନା -3 ବଡ଼, କି -8 ବଡ଼ ନା 8 ବଡ଼, ଏମିତି ଯଦି ସପୋଜ୍ କିଏ ଗଲା, କ'ଣ କହିବ? ତାହେଲେ ସବୁବେଳେ ମନେ ରଖିବ, ଯେତେବେଳେ ଆମେ 0ରୁ ବାଁ ପଟକୁ ଯାଆନ୍ତି, ତାହେଲେ କ'ଣ ହେବ? ଯେଉଁଟା ଏପଟକୁ ସାଇଡ଼୍ ରହିବ, ବାଁ ପଟ ସାଇଡ଼୍କୁ ବେଶୀ ରହିବ, ସେଗୁଡ଼ା ସବୁ ସବୁଠାରୁ ଛୋଟ ସଂଖ୍ୟା ହେଇଯିବ। ଯେହେତୁ ଏମିତି ଯଦି କୋଶ୍ଚିନ୍ ଏଇ କୋଶ୍ଚିନ୍ ଭିତରେ ଦେଖିବା, -7 ଆଉ -3 ଭିତରେ -3ଟା ହେଇଯିବ ବଡ଼ ସଂଖ୍ୟା। ତ ଏଠି ସେମିତି କିଏ କୁହ, -8 ଆଉ 8 ଭିତରେ ବଡ଼ ସଂଖ୍ୟା କିଏ ହେଇଯିବ? ଅବଭିୟସଲି ଏଇଟା, କାରଣ ରାଇଟ୍ ସାଇଡ଼୍ରେ ଅଛି। ଯେଉଁଟା ରାଇଟ୍ ସାଇଡ଼୍ ରହିବ ସେଇଟା ବଡ଼ ସଂଖ୍ୟା ହେବ, ଯେଉଁଟା ଲେଫ୍ଟ ସାଇଡ଼୍ ରହିବ ସେଇଟା ଛୋଟ ସଂଖ୍ୟା ହେବ। ତ ଏଇ କଥା ବି ମନେ ରଖିବ କି 0 ପରେ ସବୁଗୁଡ଼ା ସଂଖ୍ୟା। ତ ଏଇଠି ଦେଖ, ଏଠି ଗୋଟେ କିନ୍ତୁ ଦେଖ, ଏଠି କ'ଣ କରିଛି? -1, -2, -3 କରିଛି। ତମକୁ ଲାଗୁଥିବ ଏଗୁଡ଼ା ବଢ଼ି ବଢ଼ି ଯାଉଛି, କିନ୍ତୁ ଆକ୍ଚୁଆଲି ଏଗୁଡ଼ା ବଢ଼ୁନି, ଏଗୁଡ଼ା କମି କମି ଯାଉଛି, ଏଗୁଡ଼ା କମି କମି ଯାଉଛି ଆଡ଼କୁ। ତ ଆମେ ଦେଖିବା, 7, -7 ଠାରୁ ବଡ଼ ହେଉଛି -6। କେତେ ବଡ଼? 1 ବଡ଼। -7 ଠାରୁ -5 କେତେ ବଡ଼ ପଚାରିବ? ଦୁଇଟା ସଂଖ୍ୟା ଅଛି, ତ 2 ବଡ଼ ହେଲା। ଏମିତି କରିପାରିବ। ତାହେଲେ ନେକ୍ସଟ ଯେତିକ ରହିଲା ତୁମେ ଘରେ କରିଦେବ ଏଗୁଡ଼ା ସବୁ। ତାପରେ ସେ କୋଶ୍ଚିନ୍ରେ କ'ଣ କହିଛି?
ତ ଏଇଟା କରିଦେଉଛି ନହେଲେ ମୁଁ। -4, -7ର ଯୋଗଫଳ କେତେ? ବଢ଼ିଆ କ୍ୱେଶ୍ଚନଟା। ଏଇଠି ଜାଗା ହେବନି, ମୁଁ ଏଇଠି କରିଦେଉଛି। ଆଉ ଥରେ ଗୋଟେ ସଂଖ୍ୟା ରେଖା କରିଦେବା। 0, ଏଠି ମାଇନସ୍ରେ ସବୁ ଅଛି, ତ -1, -2, -3, -4, -5, -6, -7, -8, -9, -10 and -11 ରହିଛି। ତ କହିଛି କି -4, -7ର ଯୋଗଫଳ। ଯଦି ଆମେ ଲେଖିବା, ଏଟାକୁ କେମିତି ଲେଖିବା? -4 ପ୍ଲସ୍ -7 ଏତିକିଟି। ତାହେଲେ କେତେ ହୁଏ? -4 ପ୍ଲସ୍ ମାଇନସ୍ ସବୁବେଳେ କ'ଣ ହେଇଯିବ? ତୁମେ ଜାଣିଥିବ, ମାଇନସ୍ ହେଇଯିବ, -7। ତ ଆମେ ଜାଣିଛନ୍ତି ଏଇଟା -11 ହେବ, ସରି, -11 ହେବ। କିନ୍ତୁ ଯଦି ସଂଖ୍ୟା ରେଖାରେ ପ୍ରକାଶ କରିବା, ଯୋଗଫଳ କହିଛି ମାନେ ସେମିତି ଏଇପଟକୁ ହିଁ ନେବା। -4 ଆଗ। -4 ମାନେ କେତେ? -1, -2, -3, -4। ଏଇଠି ଅଛି -4ଟା। -7 କ'ଣ ହେବ? ଏପଟକୁ ଫେର ଆହୁରି -7 ନେବା। 1, 2, 3, 4, 5, 6, 7। କେଉଁଠି ଅଛି? -11 ଅଛି। ଏଠି ବି -11 ପାଇଗଲେ, ଏଠି ବି -11 ପାଇଗଲେ। ତାପରେ ଏଇଠି କ'ଣ ଜାଣିଛ କି ସେ କହିଦେଇଛି, ସଂଖ୍ୟା ରେଖା ସାହାଯ୍ୟରେ କୌଣସି ସଂଖ୍ୟା ସହ ଗୋଟିଏ ଧନାତ୍ମକ ସଂଖ୍ୟା ଯୋଗ କଲାବେଳେ ଆମେ ଡାହାଣ ଆଡ଼କୁ ଯିବା, ମୁଁ ଯେମିତି କହିଲି। ଆଉ କ'ଣ? ସଂଖ୍ୟା ରେଖା ସାହାଯ୍ୟରେ କୌଣସି ସଂଖ୍ୟାରୁ ଗୋଟିଏ ଧନାତ୍ମକ ସଂଖ୍ୟା ବିୟୋଗ କରିବା ବେଳେ ଆମେ ବାମ ଆଡ଼କୁ ଆସିବା। ବିୟୋଗ କଲେ ବାମ ପଟକୁ ଆସିବା ଆଉ ଯୋଗ କଲେ ଡାହାଣ ପଟକୁ ଯିବା। ହଁ, ତ ଏଇଠି ଗୋଟେ କଥା ଏବେ ମୋର ମନେ ପଡ଼ିଗଲା। କ'ଣ? ଏଠି ଦେଖ, ସବୁବେଳେ ସବୁ କେସ୍ରେ କ'ଣ ହେଉଛି, ଯେତେବେଳେ ଆମେ ପ୍ଲସ୍ ଯୋଗ କରୁଛନ୍ତି ଯେତେବେଳେ ପ୍ଲସ୍ରେ ଆମେ କ'ଣ କରୁଛନ୍ତି? ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଗଣି ଗଣି ଯାଉଛନ୍ତି ସବୁ। ଏଠି ବି ହେଲା -4। ଏଠି କ'ଣ ଥିଲା? ଯେତେବେଳେ +5 ଆଉ ତାପରେ କହିଥିଲା ଯୋଗ କର, +8 କରୁଥିଲେ, ତାମାନେ କ'ଣ କରୁଥିଲେ? ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଯାଉଥିଲେ। ତାପର କେସ୍ରେ ଆମେ କ'ଣ କଲେ? -3, ସପୋଜ୍ ଯେଉଁଠି ବି ହଉ, -3 ତାପରେ +8 କରିବା, ଯୋଗଫଳ କହୁଥିଲା, ତ ଆମେ କ'ଣ କରୁଥିଲେ? ସେମିତି ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଚଢ଼ି ଚଢ଼ି ଯାଉଥିଲେ। କିନ୍ତୁ -7 +8 ଯେତେବେଳେ ବି କରିଥିଲେ, ଆମେ କ'ଣ କରୁଥିଲେ? ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଚଢ଼ି ଚଢ଼ି ଯାଉଥିଲେ। କିନ୍ତୁ ଗୋଟେ ଏକ୍ସେପସନ୍ ହୁଏ କେତେବେଳେ? ଯେତେବେଳେ ଧର ସପୋଜ୍ ଦୁଇଟା ଅଙ୍କ ମାଇନସ୍ ଥିବ, -7 ପ୍ଲସ୍ -7 ଅଛି। ତ ଏଠି କ'ଣ କରୁଛି? ପ୍ଲସ୍ କରିବାକୁ କହିଛି। କିନ୍ତୁ ଆକ୍ଚୁଆଲି ଯେହେତୁ ଦୁଇଟି ସଂଖ୍ୟା କ'ଣ ନେଗେଟିଭରେ ଅଛି, ତ ସେ କେସ୍ରେ ଆମେ କ'ଣ କରିବା? ଆମେ ଲେଫ୍ଟକୁ ଯିବା। ମନେ ରହିଲା? ସବୁବେଳେ ଯେତେବେଳେ ପ୍ଲସ୍ ମାଇନସ୍ ଥିବ, ମାନେ ଗୋଟେ ସଂଖ୍ୟା ମାଇନସ୍ରେ ଅଛି, -1 ପ୍ଲସ୍ ଦେଇଛି 3, ତାହେଲେ କ'ଣ କରିବା? ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଯିବା। ଯେତେବେଳେ +1 +3 ଦେଇଛି, ତାହେଲେ କ'ଣ କରିବା? ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଯିବା। ଏମିତି ଏମିତି ବଢ଼ିବା, ଏମିତି ଏମିତି ବଢ଼ିବା। ଯେତେବେଳେ ଥିବ 1 ତାପରେ ପ୍ଲସ୍ ନା -1 ପ୍ଲସ୍ -3, ଏ କେସ୍ରେ କିନ୍ତୁ କ'ଣ ହେବ? ଏ କେସ୍ରେ ଆମେ ଏପଟକୁ ବଢ଼ି ବଢ଼ି ଯିବା। ଯେମିତି ଏଠି ହେଲା -1 ପ୍ଲସ୍ -3 କେତେ ହେବ? -1ଟା ଏଇଠି ରହିଯିବ, -3 କଲେ ଆହୁରି ଏଇଠୁ -3 ଏପଟକୁ ନେବା, 1, 2, 3, -4 ହେଇଯିବ ଆନ୍ସର୍। ବୁଝିପାରିଲ? ଆଉ ତ ମୁଁ କରିଦେଲି। ତାପରେ ଏତିକ ଯେତିକ ବାକି ରହିଗଲା, ତୁମେ ଏଇଟା ଘରେ ପ୍ରାକ୍ଟିସ୍ କରିବ। ଯେଉଁଟା ନ ଆସିଲା କମେଣ୍ଟ କରିଦେବ, ମୁଁ ତାକୁ ସଲ୍ଭ କରିଦେବି। ଠିକ୍ ଅଛି? ହଉ, ଧନ୍ୟବାଦ।